ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଲଜ୍ଜା, ଲେଖିକା ତସଲିମା ନାସରିନ, ଅନୁବାଦ ଶ୍ରୀମତୀ ନନ୍ଦିନୀ ଶତପଥୀ। କିରଣମୟୀ ହଠାତ୍ ଉଠି ଝରକା ବନ୍ଦ କରିଦେଲେ। ଝରକା ବନ୍ଦ କଲେ ବି ସେ ପଟୁଆରର ସ୍ଲୋଗାନ ଶୁଣାଯାଉଛି, ଗୋଟେ ଦିଟା ହିନ୍ଦୁ ଧର, ସକାଳେ ସନ୍ଧ୍ୟାରେ ଜଳଖିଆ କର। ସୁଧାମୟ ବି ଶୁଣନ୍ତି ପଟୁଆରର ଭାଷା, କମ୍ପି ଉଠନ୍ତି ସେ। ସୁରଞ୍ଜନର ହାତର କପ୍ଟା ବି ଚହଲି ଉଠେ। ସୁରଞ୍ଜନର ବନ୍ଧୁମାନଙ୍କ ଭିତରେ ମୁସଲମାନମାନଙ୍କ ସଂଖ୍ୟା ଅଧିକ। ଅବଶ୍ୟ ସେମାନେ ଧର୍ମ ଫର୍ମ ସେମିତି ମାନନ୍ତି ନାହିଁ। ଆଉ ମାନିଲେ ବି ସୁରଞ୍ଜନ ଯେ ତାଙ୍କ ନିଜର ଲୋକ, ସେ କଥା ଭାବିବା ପାଇଁ ସେମାନେ କେବେ ଦ୍ୱିଧା କରିନାହାନ୍ତି। ଗତଥର କାମାଲ ତ ନିଜେ ଆସି ଘରସାରା ସମସ୍ତଙ୍କୁ ନେଇଗଲା। ଖାଲି ସେତିକି ନୁହଁ, ପୁଲକ, କାଜଲ, ଅସୀମ, ଜୟଦେବ ବି ସୁରଞ୍ଜନଙ୍କର ବନ୍ଧୁ। କିନ୍ତୁ ବେଶୀ ପ୍ରିୟ ଏବଂ ନିକଟ ବନ୍ଧୁ ଭାବରେ କାମାଲ, ହାଇଦର, ରବିଉଲ, ବେଲାଲ ଭଳି ସେମାନେ ନୁହନ୍ତି। ସୁରଞ୍ଜନର ଯେକୌଣସି ବିପଦରେ ଏମାନେ ହିଁ ବେଶୀ ସାହାଯ୍ୟ କରିଛନ୍ତି। ସୁଧାମୟକୁ ଥରେ ସୁରାବର୍ଦ୍ଦୀ ଡାକ୍ତରଖାନାରେ ଭର୍ତ୍ତି କରିବା ଦରକାର ହୋଇଥିଲା। ଖବର ପାଇ ଗାଡ଼ି ଧରି ବେଲାଲ ଦୌଡ଼ି ଆସିଲା। ନିଜେ ବି ସେ ଦୌଡ଼ା ଦୌଡ଼ି କରି ତାକୁ ହସ୍ପିଟାଲରେ ଭର୍ତ୍ତି କରେଇଲା। ବାରମ୍ବାର କହୁଥାଏ, ଦାଦା, ଆପଣ କିଛି ଚିନ୍ତା କରିବେନି, ମୋତେ ନିଜ ପୁଅ ବୋଲି ଭାବିବେ। ଏକଥା ଦେଖି ସୁରଞ୍ଜନର ପେଟ ପୂରିଗଲା। ରବିଉଲ ବା କାମାଲକୁ ସୁରଞ୍ଜନ ଯେତିକି ଆପଣାର କରିପାରିଛି, ଅସୀମ ବା କାଜଲ ସେତେ ତାର ଆପଣାର ହୋଇନାହାନ୍ତି। ଖାଲି ସେତିକି ନୁହେଁ, ପରବୀନକୁ ସୁରଞ୍ଜନ ଯେତିକି ଭଲ ପାଉଥିଲା, ତାର ମନେହୁଏ କୌଣସି ଅର୍ଚ୍ଚନା, ଲଳିତା ବା ସୁନନ୍ଦାକୁ ସେ ସେତିକି ଭଲ ପାଇ ପାରିବ ନାହିଁ। ପିଲାଦିନର ଗୋଟିଏ କଥା ସୁରଞ୍ଜନର ମନେ ପଡ଼େ। ସେତେବେଳେ ସେ ମୈମନସିଂହ ଜିଲ୍ଲା ସ୍କୁଲରେ ପଢ଼ୁଥିଲା। କ୍ଲାସ୍ 3 କି 4ରେ ହେବ ବୋଧେ। ଖାଲିଦ ବୋଲି ଗୋଟିଏ କ୍ଲାସମେଟ୍ ସହିତ ପଢ଼ା ବିଷୟରେ ତାର ତର୍କ ହେଇଥିଲା। ତର୍କ ଯେତେବେଳେ ବଢ଼ିଗଲା, ଖାଲିଦ ତାକୁ ଗାଳିଦେଲା। ଗାଳି ଭିତରେ କୁକୁର ପିଲା, ସୁଅର କା ବଚ୍ଚା ସହିତ ହିନ୍ଦୁ ଶବ୍ଦଟେ ବି ଥିଲା। ସୁରଞ୍ଜନ ବି ଖାଲିଦକୁ ସେଇଭଳି ଗାଳି ଦେଇଥିଲା। ସେ ଭାବିଥିଲା କୁକୁର ପିଲା ଭଳି ହିନ୍ଦୁ ବି ଗୋଟିଏ ପ୍ରକାରର ଗାଳି। ସେଥିପାଇଁ ଖାଲିଦକୁ ଗାଳି ଦେଇ କହିଲା, ତୁ କୁକୁର ପିଲା, ତୁ ହିନ୍ଦୁ। ସୁରଞ୍ଜନ ଅନେକ ଦିନ ଯାଏ ଭାବିଥିଲା ହିନ୍ଦୁ ବୋଧହୁଏ ତୁଚ୍ଛାର୍ଥେ ବ୍ୟଙ୍ଗାର୍ଥେ ବ୍ୟବହୃତ ହେଉଥିବା କୌଣସି ଶବ୍ଦ। ବଡ଼ ହେଲା ପରେ ସୁରଞ୍ଜନ ବୁଝିଲା ହିନ୍ଦୁ ଗୋଟିଏ ସମ୍ପ୍ରଦାୟର ନାମ ଏବଂ ସେ ସେଇ ସମ୍ପ୍ରଦାୟର ମଣିଷ। ସୁଧାମୟ ନାସ୍ତିକ ଲୋକ। ସେ କେବେ ବି ଘରେ ପୂଜା ଫୂଜାର ବ୍ୟବସ୍ଥା କରନ୍ତି ନାହିଁ। କିନ୍ତୁ ତାଙ୍କ ପିଲାମାନଙ୍କୁ ସମାଜରେ ହିନ୍ଦୁ ବୋଲି ପରିଚୟ ଦେବାକୁ ହୁଏ। ନାସ୍ତିବାଦରେ ବିଶ୍ୱାସୀ ମଣିଷକୁ ମଣିଷ ହିସାବରେ ଗ୍ରହଣ କରିବାକୁ ସ୍ପର୍ଦ୍ଧା ଏପର୍ଯ୍ୟନ୍ତ ଏ ସମାଜରେ ହୋଇନାହିଁ। ସୁରଞ୍ଜନ ମାୟା ଭିତରେ ବି ଏକ ଅଦ୍ଭୁତ ପ୍ରତିକ୍ରିୟା ଦେଖିଛି। ସ୍କୁଲର ପାଠ୍ୟ ବିଷୟ ଭିତରେ ଧର୍ମ ଗୋଟିଏ ବାଧ୍ୟତାମୂଳକ ବିଷୟ ଥିଲା। ଇସଲାମିୟାତ କ୍ଲାସରୁ ତାକୁ ବାହାର କରି ଦିଆ ହେଉଥିଲା। ସେ ଏକା ଗୋଟିଏ ହିନ୍ଦୁ ଝିଅ କ୍ଲାସ୍ ବାହାର ବାରଣ୍ଡାରେ ରେଲିଂ ଧରି ଠିଆ ହେଉଥିଲେ। ସେ ନିଜକୁ ବହୁତ ନିଃସଙ୍ଗ ଏବଂ ବିଚ୍ଛିନ୍ନ ମନେ କରୁଥିଲା। ଘରକୁ ଦିନେ ଆସି କାନ୍ଦି କାନ୍ଦି ସେ କହିଲା, ମୋତେ ଟିଚର କ୍ଲାସରୁ ବାହାର କରିଦିଅନ୍ତି। କାହିଁକି? ସମସ୍ତେ କ୍ଲାସରେ ରୁହନ୍ତି, ମୋତେ ନିଅନ୍ତି ନାହିଁ, କାରଣ ମୁଁ ହିନ୍ଦୁ। ଏ କଥା ଶୁଣି ସୁଧାମୟ ସେତେବେଳେ ମାୟାକୁ ଛାତିରେ ଜାକି ଧରିଥିଲେ। ଅପମାନରେ କଷ୍ଟରେ ସେ ସେଦିନ ହିଁ ଟିଚରଙ୍କ ଘରକୁ ଯାଇ କହିଆସିଲେ, ମୋ ଝିଅକୁ କ୍ଲାସ୍ ବାହାରକୁ ପଠାଇବେ ନାହିଁ। ତାକୁ କେତେବେଳେ ବି ବୁଝିବାକୁ ଦେବେନି ଯେ ସେ ଗୋଟିଏ ଅଲଗା ପିଲା। ମାୟାର ମାନସିକ ସମସ୍ୟା ସିନା ଦୂର ହେଲା, କିନ୍ତୁ ଆଲିଫ ସେର ମୋହରେ ସେ ପଡ଼ିଗଲା। କିରଣମୟୀ କହନ୍ତି, ଏସବୁ ସେ କ'ଣ କରୁଛି? ନିଜର ଜାତି ଧର୍ମ ଛାଡ଼ି କ'ଣ ଏମିତି ସ୍କୁଲରେ ପଢ଼ିବାକୁ ହେବ? ଝିଅକୁ ଆରବୀ ଶିଖେଇବା ପାଇଁ ଅବଶ୍ୟ ସୁଧାମୟଙ୍କର ଆପତ୍ତି ଥିଲା। ଗୋଟେ ପଟେ ଝିଅର ମାନସିକ ଅବସ୍ଥା ସୁସ୍ଥ ରଖିବା ଦରକାର, ଅନ୍ୟପଟେ ଆଶଙ୍କା ବି ଥିଲା ଯେ ଝିଅ କାଳେ ଇସଲାମ ଧର୍ମକୁ ପସନ୍ଦ କରିନେବ। ସୁଧାମୟ ଏଇ ଘଟଣାର ସପ୍ତାହ ଖଣ୍ଡେ ପରେ ସ୍କୁଲର ହେଡ଼ମାଷ୍ଟରଙ୍କୁ ଗୋଟିଏ ଦରଖାସ୍ତ ଲେଖିଥିଲେ ଯେ ଧର୍ମ ହେଉଛି ବ୍ୟକ୍ତିଗତ ବିଶ୍ୱାସର କଥା, ଏହା ସ୍କୁଲର ପାଠ୍ୟ ହେବା ଜରୁରୀ ନୁହେଁ। ତା ଛଡ଼ା ମୋ ସନ୍ତାନକୁ ଯଦି ମୁଁ କୌଣସି ଧର୍ମରେ ଶିକ୍ଷିତ କରିବା ଦରକାର ମନେ କରିବିନି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଜବରଦସ୍ତି ଧର୍ମ ଶିଖିବାର ଦାୟିତ୍ୱ ନେଇପାରିବେନି। ତା ଛଡ଼ା ଧର୍ମ ନାମକ ବିଷୟ ବଦଳରେ ମନୀଷୀମାନଙ୍କ ବାଣୀ, ମହତ୍ ବ୍ୟକ୍ତିମାନଙ୍କ ଜୀବନୀ ଇତ୍ୟାଦି ସମ୍ପର୍କରେ ଗୋଟିଏ ବିଷୟ ସବୁ ସମ୍ପ୍ରଦାୟର ପାଠ୍ୟ ଭାବରେ ଲେଖାଯାଇପାରେ। ତାହେଲେ ସଂଖ୍ୟାଲଘୁମାନଙ୍କର ହୀନମନ୍ୟ ବିଚ୍ଛିନ୍ନ ଭାବଟି ଦୂର ହେବ। ସୁଧାମୟଙ୍କର ଏଇ ଆବେଦନର କୌଣସି ଉତ୍ତର ସ୍କୁଲ କର୍ତ୍ତୃପକ୍ଷ ଦେଲେ ନାହିଁ। ଯେମିତି ଚାଲିଥିଲା ସେମିତି ଚାଲିଲା। ସୁରଞ୍ଜନ ପିଲାଦିନୁ ଛାତ୍ର ରାଜନୀତିରେ ଜଡ଼ିତ ଥିଲା। ଆନନ୍ଦମୋହନ କଲେଜରେ ଛାତ୍ର ୟୁନିୟନ ତରଫରୁ ସେ ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚନ ଲଢ଼ିଥିଲା ଏବଂ ଜିତିଥିଲା ବି। କେତେ ଉତ୍ତେଜନାମୟ ସମୟ ସେତେବେଳେ। କଲେଜରେ ତାର ଜନପ୍ରିୟତା ଯେମିତି ଥିଲା, ପ୍ରଭାବ ଥିଲା ସେମିତି। ଠିକ୍ ସେତିକିବେଳେ ସୁଧାମୟ ସେଇ ସହରରୁ ଦୂରକୁ ଚାଲିଯିବା ପାଇଁ ସିଦ୍ଧାନ୍ତ କଲେ। କୁଆଡ଼େ? ସୁଧାମୟ କହିଲେ, ତମ ମା ଚାହାନ୍ତି ତୁମେ ମାୟାକୁ ନେଇ ଦେଶ ଛାଡ଼ି କଲିକତା ଚାଲିଯାଅ। ଯଦି ଯିବ ତେବେ ମୁଁ ନିରଞ୍ଜନ ଭାଇଙ୍କୁ ଚିଠି ଲେଖିଦେବି। ନିରଞ୍ଜନ ସୁଧାମୟଙ୍କ ପିଉସୀ ପୁଅ ଭାଇ। କିନ୍ତୁ ସୁରଞ୍ଜନ ଯିବ ନାହିଁ। ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ହେଲା ଯେ ଦେଶ ନ ଛାଡ଼ିଲେ ବି ସହର ଛାଡ଼ିବାକୁ ହେବ। ତାପରେ ସହର ଛାଡ଼ି ଢାକାକୁ ଆସିଲେ। ଢାକାରେ କେତେ ବର୍ଷ ଗୋପୀବାଗ, କେତେ ବର୍ଷ ତନ୍ତୀ ବଜାର, କେତେ ବର୍ଷ ଟିକାଟୁଲିରେ 2-3 ବଖରାର ଭଡ଼ା ଘର ନେଇ କୌଣସି ରକମ ରହିଯିବା କଥା। ସେଭଳି ବିତ୍ତ ନାହିଁ, ବିଳାସିତାର ଜୀବନ ନାହିଁ। ସବୁ ହରେଇ ଅଳ୍ପ ପରିସର ଭଡ଼ା ଘରେ ମୁଣ୍ଡ ଗୁଞ୍ଜିଥିଲେ ସୁଧାମୟ। ଯେଉଁ ଲୋକ ଏକ ସମୟରେ ଅଟଳ ରହିଛନ୍ତି, ମାଟି କାମୁଡ଼ି ପଡ଼ି ରହିବାକୁ ଚାହିଁଛନ୍ତି, ସେହି ଲୋକ ହିଁ ସବୁଠି ବେଶୀ ଟଳମଳ ହେଲେ, ସବୁଠି ବେଶୀ ହେଲେ ପଳାୟନପନ୍ଥୀ। ସୁରଞ୍ଜନ ସବୁ ବୁଝେ, ସବୁ ବୁଝି ବି ସିଦ୍ଧାନ୍ତ ନେଇଛି ଯେ ଏଥର ଘର ଛାଡ଼ି କୁଆଡ଼େ ଯିବ ନାହିଁ। ମୁସଲମାନମାନେ ଯଦି ଘର ବାଡ଼ି ପୋଡ଼ି ତାଙ୍କ ସମସ୍ତଙ୍କୁ ହାଣିକାଟି ଦେଇଯାଆନ୍ତି, ତେବେ ବି ସୁରଞ୍ଜନ ହଲିବ ନାହିଁ। 8 ତାରିଖରେ ଦେଶସାରା ହରତାଳ ହେବାର ଥିଲା। ହରତାଳ ପାଇଁ ଡାକରା ଦେଇଥିଲେ ପ୍ରକୃତରେ ଘାତକ ଦଲାଲ ନିର୍ମୂଳ କମିଟି। ତାରି ଭିତରେ ଜମାୟତ ଇସଲାମୀ କହିଲେ ଯେ ବାବ୍ରି ମସଜିଦ୍ ଧ୍ୱଂସ ହୋଇଥିବା ବିରୁଦ୍ଧରେ ସେମାନେ ହରତାଳ ଡାକରା ଦେଇଛନ୍ତି। ସେଇ ରାତିରେ ସେଥିପାଇଁ ପ୍ରଚାର ହେଲା ଯେ ଜମାୟତ ଇସଲାମୀ ଦଳଟି ଶାନ୍ତିପୂର୍ଣ୍ଣ ହରତାଳ କରିଛନ୍ତି। ସେଦିନ ସନ୍ଧ୍ୟାରେ ସୁରଞ୍ଜନ ବୁଲିବାକୁ ବାହାରିଥିଲା। କିରଣମୟୀ ତାକୁ ବାହାରକୁ ଯିବାକୁ ମନା କଲେ। ତେବେ ବି ସୁରଞ୍ଜନ ସାର୍ଟ ପିନ୍ଧି ପକାଇ କହିଲା, ଯାହା ହେବ ହଉ, ଏତେ ଡରୁଛ କାହିଁକି? ତୁମର ଡର ଦେଖିଲେ ମୋତେ ରାଗ ଲାଗେ। ସୁରଞ୍ଜନ ଏଇ କଥା ହିଁ କହେ, କହିଦିଏ ସିନା, କିନ୍ତୁ ଜାଣିପାରେ ଯେ ସେମାନେ ତ ଖାଲି ଏମିତି ଡରୁନାହାନ୍ତି। ଚାରିଆଡ଼ୁ ଯେଉଁ ସବୁ ଖବର ଆସୁଛି ସେଥିରେ ତ ନିଶ୍ଚୟ ଭୟ ହେବ। ସୁରଞ୍ଜନର କ'ଣ ଭୟ ହୁଏ ନାହିଁ? ନିଶ୍ଚୟ ହୁଏ। ତେବେ ବି ସେ ବାହାରକୁ ଯାଏ। ବାହାରି ପଡ଼ିଲା କ୍ଷଣି ଶୁଣି ଅବାକ ହୁଏ, ସାହିର 12-14 ବର୍ଷର ପଞ୍ଝାଏ ପିଲା ଚିତ୍କାର କରୁଛନ୍ତି, ହିନ୍ଦୁ ଧର, ହିନ୍ଦୁ ଧର। ଅଥଚ ଏଇ ପିଲାମାନେ ସମୟ ଅସମୟରେ ଘରକୁ ଆସି ତାକୁ କହିଛନ୍ତି, ସୁରଞ୍ଜନ ଭାଇ, ଏଇଟା କରିଦିଅ, ସେଇଟା କରିଦିଅ। ସାଇର ଫଙ୍କସନ୍ ହେଲେ ଗୀତ ଗାଇବାଠୁ ଆରମ୍ଭ କରି ଚାନ୍ଦା ଆଦାୟ କରିବା, ଷ୍ଟେଜ୍ ଠିକ୍ କରିବା ପର୍ଯ୍ୟନ୍ତ ସବୁ କଥାରେ ସେମାନେ ସୁରଞ୍ଜନଙ୍କୁ ପଚାରନ୍ତି। ଅନେକ ବର୍ଷ ହେଲା ସେମାନଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ ସାହିର ଲୋକେ କହନ୍ତି ଯେ ସୁଧାମୟ ସବୁବେଳେ ଫ୍ରି ଚିକିତ୍ସା କରିଆସୁଛନ୍ତି। ସେମାନଙ୍କୁ ଦେଖି ସୁରଞ୍ଜନ ବିପରୀତ ବାଟରେ ଚାଲିବାକୁ ଲାଗେ। ସୁରଞ୍ଜନ ନିଜେ କୌଣସି ଦିନ ଧର୍ମ ମାନି ନାହିଁ। ବାପା ସେ କଥା ଶିଖେଇ ନାହାନ୍ତି। କିରଣମୟୀ ବାହା ହେବା ପରେ ପରେ ଲକ୍ଷ୍ମୀଙ୍କ ଫଟୋ, ଦୁଇ ଚାରିଟା ଦୁର୍ଗା କାଳୀଙ୍କର ଛବି ରଖିଥିଲେ। ସେସବୁ ଦେଖି ସୁଧାମୟ କହୁଥିଲେ, ମୋ ଘରେ ଏସବୁ ଚଳିବ ନାହିଁ। ବାସ୍, ଆଉ ଚଳିଲା ନାହିଁ। କିନ୍ତୁ ଗୋଟିଏ କଥା ଘରେ ସମସ୍ତେ କରନ୍ତି, ପୂଜା ଦିନ ସମସ୍ତେ ଦଳ ବାନ୍ଧି ପୂଜା ଦେଖିବାକୁ ଯାଆନ୍ତି।
ମଇମନସିଂହରେ ଦୁର୍ଗାପୂଜା ଖୁବ୍ ଆଡ଼ମ୍ବରରେ କରାହେଉଥିଲା। ସୁରଞ୍ଜନ ପିଲାଦିନୁ ସାର୍ବଜନୀନ ପୂଜା ଉତ୍ସବରେ ମଣ୍ଡପ ପଛରେ ରହି ଅନେକ ଖଟୁଥିଲା। ଦିନସାରା ଗୀତ ବୋଲା ହେଉଛି, ସେ ବନ୍ଧୁବାନ୍ଧବଙ୍କୁ ଧରି ହଇଚଇ କରୁଛି, ଗୀତ ଶୁଣୁଛି, ପ୍ରସାଦ ଖାଉଛି, ୟା ତା ଘରକୁ ଯାଇ ଲଡ଼ୁ ଖାଉଛି। ଲକ୍ଷ୍ମୀ ପୂଜାରେ ରାତିସାରା ଚାହିଁ ନଡ଼ିଆ ଚୋରି ଖେଳ ଖେଳୁଛି। ଅଷ୍ଟମୀ ଦିନ ବ୍ରହ୍ମପୁତ୍ରକୁ ଗାଧେଇବାକୁ ଯାଉଛି। ଏଗୁଡ଼ିକ କିଛି ଧର୍ମର ଅନୁଭବରୁ ସୁରଞ୍ଜନ କରିନି, କରିଛି ଉତ୍ସବରେ ଆନନ୍ଦ ପାଇବା ପାଇଁ। ସୁରଞ୍ଜନର ଗୀତ ଶିଖିଥିଲା, ଆସରରେ ବସି ଗୀତ ଗାଉଥିଲା। 1974 ଦୁର୍ଭିକ୍ଷ ବେଳେ ଦଳର ପତାକା ଧରି ଦଳ ବାନ୍ଧି ଗୀତ ଗାଇ ଗାଇ ଘରକୁ ଘର ଡାଲି ଚାଉଳ ମାଗି ଆଣୁଥିଲା। ବନ୍ୟା ହେଲେ ବି ଦଳର କାମ ବଢ଼ିଯାଏ। ସାଲାଇନ୍ ତିଆରି କର, ବାଣ୍ଟ, ଏସବୁ କାମରେ ସୁରଞ୍ଜନ ସମସ୍ତଙ୍କଠାରୁ ଆଗୁଆ। ସୁରଞ୍ଜନ ଯେତେବେଳେ ମିତଝିଲ ପାରି ହୋଇଗଲା, ସେତେବେଳେ ଦେଖିଲା ଇଣ୍ଡିଆନ୍ ଏୟାରଲାଇନ୍ସର ପୋଡ଼ିଯାଇଥିବା ଅଫିସଟା। ତା ଆଗକୁ ସିପିବି ଅଫିସ ବି ପୋଡ଼ିଯାଇଛି। ସିପିବି ଅଫିସ ସାମ୍ନାରେ ଫୁଟପାଥ ଉପରେ ଜଣେ ଅଧେ ବହି ବିକାଳି ଭଲ ଭଲ ବହି ଧରି ବସୁଥିଲେ। ସେସବୁ ବହି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଦ୍ୱିପହରେ ଜମାୟନ ଶିବିରରୁ ଯୁବକ କମାଣ୍ଡର ସନ୍ତ୍ରାସୀ ଦଳ ଏଇ ଅପକାଣ୍ଡଗୁଡ଼ିକ କରିଛନ୍ତି। ସେଇ ଇଲାକାରେ ଦଳ ଦଳ ଲୋକମାନେ ଖୁବ୍ ଉତ୍ତେଜନାରେ କଥାବାର୍ତ୍ତା କରୁଛନ୍ତି। ସିପିବି ଅଫିସ ସାମ୍ନାରେ କାଏସାର ସାଙ୍ଗରେ ସୁରଞ୍ଜନର ଦେଖା ହେଲା। କାଏସାର କମ୍ୟୁନିଷ୍ଟ ପାର୍ଟି ଲୋକ। ସେ ଭାରି କ୍ଷୁବ୍ଧ ହୋଇ ଦୌଡ଼ାଦୌଡ଼ି କରୁଥିଲା। ସୁରଞ୍ଜନକୁ ଦେଖି ଅଟକିଗଲା। ଉଦ୍ବିଗ୍ନ ସ୍ୱରରେ କହିଲା, ତୁମେ କାହିଁକି ବାହାରିଛ? ହସିଦେଇ ସୁରଞ୍ଜନ କହିଲା, ମୋତେ କ'ଣ ବାହାରିବାକୁ ମନା? ମନା ନାହିଁ ଯେ, ଏ ଜାନୁଆରମାନଙ୍କୁ ତ ବିଶ୍ୱାସ ନାହିଁ ସୁରଞ୍ଜନ। ଏମାନେ ପ୍ରକୃତରେ କୌଣସି ଧର୍ମ ମାନନ୍ତି ନାହିଁ। ସ୍ୱାଧୀନତା ବିରୋଧୀ ଶକ୍ତିମାନେ କୌଣସି ଗୋଟିଏ ଇସ୍ୟୁକୁ ନେଇ ତାଙ୍କ ଫେଭରରେ ପାଟିତୁଣ୍ଡ କରିବାକୁ ସେମାନଙ୍କ ଇଚ୍ଛା, ଯେପରି ତାଙ୍କ ଚିତ୍କାରଟା ସମସ୍ତେ ଶୁଣନ୍ତୁ। ସୁରଞ୍ଜନ ଚାଲୁଥାଏ, ତା ପାଖରେ କାଏସାର ବି। ସୁରଞ୍ଜନ ପଚାରିଲା, ଆଉ କୁଆଡ଼େ କୁଆଡ଼େ ସେମାନେ ନିଆଁ ଲଗେଇଛନ୍ତି? କାଏସାର ତୋପଖାନା ଆଡ଼କୁ ଚାଲିଲା, ଆଉ ତା ସାଙ୍ଗରେ ସୁରଞ୍ଜନ ବି। ଟିକିଏ ସମୟ ପରେ କାଏସାର କହିଲା, ଚଟଗ୍ରାମର ତୁଳସୀଧାମ, ପଞ୍ଚାନନ ଧାମ, କୈବଲ୍ୟଧାମ ମନ୍ଦିର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ତା ଛଡ଼ା ମାଳିପଡ଼ା, କୋରାବାନିଗଞ୍ଜ, କାଳୀବାଡ଼ି, ଚଟେଶ୍ୱରୀ, ବିଷ୍ଣୁ ମନ୍ଦିର, ହଜାରୀ ଲେନ୍, ଫକୀରପଡ଼ା ଇଲାକାରେ ମନ୍ଦିର ସବୁ ଲୁଟପାଟ କରି ନିଆଁ ଲଗାଇ ଦେଇଛନ୍ତି। ଟିକିଏ ରହି ପୁଣି କହିଲା, ଅବଶ୍ୟ ସାମ୍ପ୍ରଦାୟିକ ସମ୍ପ୍ରତି ଶୋଭାଯାତ୍ରା ବି ବାହାରିଛି। ସୁରଞ୍ଜନ ଦୀର୍ଘ ନିଶ୍ୱାସ ପକାଇଲା। କାଏସାର ଉତ୍ତେଜିତ ହୋଇପଡ଼ିଲା। କହିଲା, କାଲି ଖାଲି ମନ୍ଦିର ନୁହେଁ, ମାଝିଘାଟର କେଉଟପଡ଼ାରେ ନିଆଁ ଲଗାଇ ଦେଇଛନ୍ତି। ଅନ୍ତତଃ 50ଟା ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଛି। ତାପରେ କ'ଣ ହେଲା? ସୁରଞ୍ଜନ ନିର୍ଲିପ୍ତ କଣ୍ଠରେ ପଚାରିଲା। ତାପରେ? ତାପରେ ଆଉ କ'ଣ ହେବ? ନନ୍ଦନକାନନର ତୁଳସୀଧାମରୁ ଦୀପକ ଘୋଷ ବୋଲି ଜଣେ ସେବକ ପଳେଇଗଲା ବେଳେ ଜମିତିଆମାନେ ତାକୁ ଧରି ଜଳେଇ ଦେବାକୁ ଚେଷ୍ଟା କଲେ। ପାଖରେ କେତେଜଣ ଦରୱାନ ଥିଲେ। ସେମାନେ ଦୀପକକୁ ମୁସଲମାନ ଏବଂ ତାଙ୍କର ଆତ୍ମୀୟ ବୋଲି ପରିଚୟ ଦେବାରୁ ଜମାତିଆମାନେ ଦୀପକକୁ ମାରପିଟ କରି ଛାଡ଼ିଦେଲେ। ସୁରଞ୍ଜନ ଚାଲି ଚାଲି ଆସି ପ୍ରେସ୍ କ୍ଲବ ସାମ୍ନାରେ ଠିଆ ହେଲା। ଯେଉଁମାନେ ତାର ପରିଚିତ, ସେମାନେ ତାକୁ ଦେଖି ଚମକି ଉଠିଲେ। କଥା କ'ଣ? ଆପଣ ଏଠାକୁ କାହିଁକି ଆସିଛନ୍ତି? ବିପଦ ହୋଇପାରେ, ଘରକୁ ଚାଲିଯିବା ଉଚିତ। ସୁରଞ୍ଜନ ବଡ଼ ଅପ୍ରତିଭ ହେଲା। ତାର ନାଁ କ'ଣ ସୁରଞ୍ଜନ ଦତ୍ତ ବୋଲି ତାକୁ ଘରେ ଯାଇ ଲୁଚିବାକୁ ହେବ? ଆଉ କାଏସାର, ଲୁତଫର, ହେଲାଲ, ସାହିନ ପ୍ରଭୃତି ଘର ବାହାରକୁ ଆସିଲେ ତାଙ୍କର କୌଣସି ଅସୁବିଧା ହେବନି? ଅଥଚ ସେମାନେ ଏକାଭଳି ପ୍ରଗତିଶୀଳ, ପ୍ରାୟ ଏକାଭଳି ମୁକ୍ତିବୋଧୀ, ଯୁକ୍ତିବାଦୀ ମନ ବି ତାଙ୍କର। ଉଦାସ ହୋଇ ସୁରଞ୍ଜନ ଠିଆ ହୋଇ ରହିଲା। ସିଗାରେଟ୍ ଦୋକାନରୁ ଗୋଟାଏ ବାଂଲା ଫାଇଭ ମାଗିଲା। ଦାଢ଼ି ଭିତରୁ ସିଗାରେଟର ନିଆଁ ଦିଶିଲା। ସିଗାରେଟ୍ ପିଇ ମଧ୍ୟ ତା ଭଙ୍ଗୀରେ କିଛି ପରିବର୍ତ୍ତନ ହେଲାନି।
ଲୋକଙ୍କ ଭିତରେ ଗୁଞ୍ଜନ ବଢ଼ି ଚାଲିଛି। ସାମ୍ବାଦିକମାନେ ବି ଠାକୁ ଠା ଏକାଠି ହେଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବାବ୍ରି ମସଜିଦ୍। ଏପର୍ଯ୍ୟନ୍ତ ଦଙ୍ଗାରେ ଭାରତରେ 200ରୁ ବେଶୀ ଲୋକ ନିହତ ହେଲେଣି। ଆହତ ତ ହୋଇଛନ୍ତି କେତେ ହଜାର। RSS, ଶିବସେନାମାନଙ୍କ ସହିତ ମୌଳବାଦୀ ଦଳଗୁଡ଼ିକ ବି ବ୍ୟାନ୍ କରି ଦିଆଯାଇଛି। ଲୋକସଭାରୁ ବିରୋଧୀ ନେତା ପଦରୁ ଆଡ଼ଭାନୀଙ୍କର ପଦତ୍ୟାଗ। ଏଇସବୁ ଆଲୋଚନାରୁ ସୁରଞ୍ଜନ କ'ଣ ନିଜକୁ ବଡ଼ ବିଚ୍ଛିନ୍ନ ବୋଧ କରୁଛି କି? ବୋଧହୁଏ କରୁଛି। ତା ନହେଲେ ବାରମ୍ବାର ତାର କାହିଁକି ଦୀର୍ଘ ନିଃଶ୍ୱାସ ପଡ଼ୁଛି? ସୁରଞ୍ଜନ ଲକ୍ଷ୍ୟ କରୁଛି, ତାକୁ ସମସ୍ତେ ରକ୍ଷା କରିବା ପାଇଁ, କରୁଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଦଳରେ ନେଉନାହାନ୍ତି। ସେମାନେ ଶୋଭାଯାତ୍ରା କରିବେ, ସାମ୍ପ୍ରଦାୟିକତା ବିରୁଦ୍ଧରେ ଆନ୍ଦୋଳନ କରିବେ। କିନ୍ତୁ ସେଇ ଦଳରେ ତ ସୁରଞ୍ଜନର ରହିବା ଦରକାର। ଅଥଚ ସୁରଞ୍ଜନ ନିଜେ ବି ଯେପରି କାଏସାର, ଲୁତ୍ଫରମାନଙ୍କ ଦଳରେ ମିଶିଯାଇ ପାରୁନି। ତାହେଲେ କ'ଣ ଏକଥା ସତ୍ୟ ଯେ ଭାରତରେ ବାବ୍ରି ମସଜିଦ୍ ଭାଙ୍ଗିବା ଏବଂ ସେଇ ସୂତ୍ର ଧରି ଏ ଦେଶର ମନ୍ଦିର ଭାଙ୍ଗିବା, ଏଇ ଘଟଣା ସାଙ୍ଗେ ଲୁତ୍ଫର ଏବଂ ସୁରଞ୍ଜନଙ୍କ ଭିତରେ ଗୋଟିଏ ଅଦୃଶ୍ୟ ପାଚେରୀ ଠିଆ ହୋଇଯାଇଛି? ଲୁତ୍ଫର ତା'ଠାରୁ ଖୁବ୍ କମ୍ ମେଧାବୀ। ଦିନେ ତାକୁ ଗୋଟିଏ ପତ୍ରିକା ଅଫିସକୁ ନେଇ ଜଣେ ପରିଚିତ ସମ୍ପାଦକଙ୍କୁ କହି ବୋଲି ସୁରଞ୍ଜନ ତାକୁ ଚାକିରି କରାଇ ଦେଇଥିଲା। ସେଇ ଲୁତ୍ଫର ସୁରଞ୍ଜନ ଘରେ ପ୍ରାୟ ବସି ରହେ। ସୁରଞ୍ଜନ ଆଜି ଲକ୍ଷ୍ୟ କରୁଛି, ଲୁତ୍ଫର ଯେପରି ତାକୁ କରୁଣା କରୁଛି। ଆଖି ମୁହଁରେ ଉତ୍କଣ୍ଠା ଧରି ସେ ଚାଲି ଆସି କହିଲା, ସୁରଞ୍ଜନ ଭାଇ, ଘରେ କିଛି ଅସୁବିଧା ହେଉନି ତ? ସୁରଞ୍ଜନ ହସିଦେଇ କହିଲା, କି ଅସୁବିଧା? ଲୁତ୍ଫର ଟିକେ ଅପ୍ରସ୍ତୁତ ହୋଇ କହିଲା, କ'ଣ ଆଉ କହିବି ସୁରଞ୍ଜନ ଭାଇ। ଆଗରୁ ଲୁତ୍ଫର ସୁରଞ୍ଜନ ସାଙ୍ଗରେ ଖୁବ୍ ଧୀର କଣ୍ଠରେ କଥା କହୁଥିଲା। ଏଥର ସ୍ୱରଟା ଟିକେ ବଢ଼ିଯାଇଛି। ସେ ଓଠରେ ସିଗାରେଟଟେ ଧରି କହିଲା, ଭାଇ, ଆଜି ଆପଣ ବରଂ ଅନ୍ୟ କୋଉଠି ଯାଇ ରୁହନ୍ତୁ। ଘରେ ରହିବାଟା ଠିକ୍ ହେବ ନାହିଁ। ତାପରେ ଟିକେ ଭାବି କହିଲା, ଆଚ୍ଛା ସୁରଞ୍ଜନ ଭାଇ, ଆପଣଙ୍କର ଘର ପାଖାପାଖି କୌଣସି ମୁସଲମାନଙ୍କ ଘରେ ଅନ୍ତତଃ ଗୋଟେ ଦୁଇଟା ରାତି ରହିବାର ବ୍ୟବସ୍ଥା କରାଯାଇପାରିବନି? ସୁରଞ୍ଜନ କଣ୍ଠ ନିର୍ଲିପ୍ତ। ସେ ପୂର୍ଣ୍ଣ ଦୃଷ୍ଟିରେ ଲୁତ୍ଫର ଆଡ଼କୁ ଚାହିଁଲା, କହିଲା, ନା। ନା? ଲୁତ୍ଫର ଏଥର ଆଉ ଟିକେ ବେଶୀ ଚିନ୍ତିତ ହେଲା। ସୁରଞ୍ଜନ ଖୁବ୍ ମନୋଯୋଗ ଦେଇ ସିଗାରେଟ ଟାଣି ଚାଲିଲା। ଲୁତ୍ଫର ଭାବୁଛି, ତା ଭାବିବାର ଭଙ୍ଗୀରେ ଏ ପ୍ରକାର ଅଭିଭାବକତ୍ୱ ରହିଛି। ସୁରଞ୍ଜନର ମନେ ପଡ଼ିଲା, ଏଇକ୍ଷଣି ଯେକୌଣସି ବିଷୟରେ କଥା କହିବାକୁ ଗଲେ ଯେ କେହି ହେଲେ ବି ଏମିତି ଅଭିଭାବକତ୍ୱ ଦେଖାଇବେ। ଦରକାର ନ ପଡ଼ିଲେ ବି ଉପରେ ପଡ଼ି ଉପଦେଶ ଦେବେ। ସୁରଞ୍ଜନ ସେଥିପାଇଁ ସହଜ ହୋଇପାରୁନଥିଲା। ସେ କେଉଁଠି ଗୋଟିଏ ଏକୁଟିଆ ବସି ରହିବାକୁ ସିଦ୍ଧାନ୍ତ କଲା। ଏକୁଟିଆ, ବନ୍ଧୁହୀନ, ଆତ୍ମୀୟହୀନ କୌଣସି ଗୋଟିଏ ନିର୍ଜନ ସ୍ଥାନରେ। କେଉଁଠି ଏମିତି ଜାଗା ଢାକା ସହରରେ? ଲୁତ୍ଫର ପ୍ରଶ୍ନର କୌଣସି ଉତ୍ତର ନ ଦେଇ ସୁରଞ୍ଜନ ରାସ୍ତାକୁ ଚାଲି ଆସିଲା। ଚାଲିବାକୁ ଲାଗିଲା ଶାଗୁଆନ ବଗିଚା ଆଡ଼କୁ। ଶାଗୁଆନ ବଗିଚା AGB officer ପାଖ ଦେଇ କାକଗାଇଲ ପାଖରେ ପହଞ୍ଚିଲା। ଚାଲୁ ଚାଲୁ ଡାହାଣ ପଟେ ସେ ଲକ୍ଷ୍ୟ କଲା, ଜଲଖାବାର ବୋଲି ଗୋଟିଏ ଦୋକାନ ଭାଙ୍ଗିଛି। ଭିତରର ସବୁ ଜିନିଷପତ୍ର ବାହାରେ ପଡ଼ିଛି ଆଉ ନିଆଁ ଲଗାଇ ଦିଆହୋଇଛି। ଜଲଖାବାରକୁ ପୋଡ଼ିବାର କାରଣ ହେଉଛି ଏଇଟା ଜଣେ ହିନ୍ଦୁ ଦୋକାନ। ସୁରଞ୍ଜନ ଶୁଣିଛି ମରଣଚାନ୍ଦକୁ ବି ଭାଙ୍ଗି ଚୁରମାର କରିଦେଇଛନ୍ତି। ସବୁ ମିଠା ଦୋକାନ ଭଙ୍ଗା ହୋଇଛି। ତାର କାରଣ କ'ଣ? ଧର୍ମୀୟ ଦ୍ୱନ୍ଦ୍ୱ ନା ମିଠା ଦୋକାନରୁ ଖାଇକରି ଲୁଟପାଟ କରିବା? ସୁରଞ୍ଜନର ମନେହୁଏ ଧର୍ମ ଅପେକ୍ଷା ହାତର ଥାବାଟା ଏଠି ବଡ଼। 1990ରେ ଘରବାଡ଼ି ସୁନା ଦୋକାନ ଲୁଟ୍ ହୋଇଥିଲା। ଧାର୍ମିକମାନେ କ'ଣ କେବେ ବିଧର୍ମୀର ସମ୍ପଦ ଲୁଟ୍ କରି ନିଜର ଧର୍ମ ରକ୍ଷା କରିପାରନ୍ତି? ଇଏ ପ୍ରକୃତରେ ଧାର୍ମିକମାନଙ୍କର କାମ ନୁହେଁ। ଇଏ ହେଉଛି ଗୁଣ୍ଡା ବଦମାସର କାମ। ଗୁଣ୍ଡା ବଦମାସମାନେ ସୁଯୋଗ ପାଇଲା କ୍ଷଣି ଥାବା ମାରନ୍ତି। ଆଉ ସବଳମାନେ ତ ଦୁର୍ବଳମାନଙ୍କ ଉପରେ ନିଶ୍ଚୟ ଆଘାତ କରିବେ। ସହରରେ ସାଂଘାତିକ ଥମଥମ ଭାବ। ବାଏତୁଲ ମକାରମ ଇଲାକାରେ ଉତ୍ତେଜନା।
ଜମାତ ଶିବିରରେ ଯୁବ କମାଣ୍ଡ ଦେଶସାରା ସନ୍ତ୍ରାସ ଚଳାଇଛନ୍ତି। ପୋଲିସ ଗୁଳିରେ ମଧ୍ୟ ଢାକାରେ ଜଣେ ମରିଯାଇଛି। ଦେଶରେ ଯେତେବେଳେ ଘାତକ ଦଲାଲ ନିର୍ମୂଳ କମିଟିର ଆନ୍ଦୋଳନ ତୁଙ୍ଗରେ ପହଞ୍ଚିଥିଲା, ସେତେବେଳେ ହଠାତ୍ ବାବ୍ରି ମସଜିଦ୍ ପ୍ରସଙ୍ଗଟି ଆସିଗଲା। ସୁଯୋଗଟି ନେଲେ ଦେଶର ସ୍ୱାଧୀନତା ବିରୋଧୀ ସାମ୍ପ୍ରଦାୟିକ ଶକ୍ତି। ସୁରଞ୍ଜନ ଚାମେଲିବାଗରେ ପୁଲକର ଘରକୁ ଯିବା ପାଇଁ ଠିକ୍ କଲା। ଗଲା ଦେଢ଼ ବର୍ଷ ହେଲା ସେ ପୁଲକ ଘରକୁ ଯାଇନାହିଁ। 7-8 ଥର କଲିଂ ବେଲ୍ ବଜାଇବା ପରେ ପୁଲକ ନିଜେ କବାଟ ଖୋଲିଲା। ସୁରଞ୍ଜନକୁ ଘର ଭିତରକୁ ଡାକିନେଇ ଉଦ୍ବିଗ୍ନ କଣ୍ଠରେ କହିଲା, ଦିନସାରା ଘରେ ବସି ରହିଛି। ନୀଳା ତ ଭୟରେ ଥରୁଛି। ତୁମେ କେମିତି ଅଛ? ସୁରଞ୍ଜନ ଆଖି ବନ୍ଦ କରି ସୋଫାରେ ବସିପଡ଼ିଲା। ସେ ଭାବିଲା, ପାଖରେ ବେଲାଲ ଘରକୁ ନ ଯାଇ ସେ କାହିଁକି ପୁଲକ ଘରକୁ ଆସିଲା? ବେଲାଲ ସାଙ୍ଗରେ ତାର ବେଶୀ ବନ୍ଧୁତ୍ୱ। ସେ କ'ଣ ଭିତରେ ଭିତରେ କମ୍ୟୁନାଲ ହୋଇ ଉଠିଛି ନା ପରିସ୍ଥିତି ତାକୁ କମ୍ୟୁନାଲ କରୁଛି? ପୁଲକର ପୁଅ ଅଳକର ବୟସ 6।